ନମସ୍କାର, welcome to my Study Point channel. Odisha School Education Programme Authority ତରଫରୁ ଆଉ ଏକ ନୂତନ ଲେଟର ଆସିଛି, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ଲେଟର, ଅତି ଗୁରୁତ୍ୱପୂର୍ଣ୍ଣ ଚିଠି। କାରଣ ଆପଣ ଜାଣିଛନ୍ତି, ବର୍ଷକୁ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରିବାକୁ ପଡ଼େ, ଯେଉଁଟାକି ଟ୍ରାନ୍ସଫର ଏବଂ ପ୍ରମୋସନ୍ ବା ଗ୍ରେଡେସନ୍ କ୍ଷେତ୍ରରେ ବହୁତ କିଛି କାର୍ଯ୍ୟକାରୀ କରେ। କିଛି ଟିଚର ଟ୍ରାନ୍ସଫର ହେଇଯାଇଥାନ୍ତି, କିଛି ଟିଚର ନୂଆ କରି ଆପଏଣ୍ଟମେଣ୍ଟ ହେଇଥାନ୍ତି, କିଛି ଇହଲୀଳା ସମ୍ବରଣ କରିଥାନ୍ତି। ଏଇସବୁ ଜିନିଷକୁ ଧରିକି ଆମର ଟିଚର ପ୍ରୋଫାଇଲକୁ ଅପଡ଼େଟ୍ କରିବାକୁ ପଡ଼େ ପ୍ରତ୍ୟେକ ବର୍ଷ। ଦେଖନ୍ତୁ, ଚିଠି ନମ୍ବର 22/9/2023ର ଚିଠି ଅନୁଯାୟୀ ଜ୍ୟୋତିରଞ୍ଜନ ମିଶ୍ର, OS SB, State Project Director କରିଛନ୍ତି to District Education Officer, 30 district, ଅର୍ଥାତ୍ 30ଟି ଡିଷ୍ଟ୍ରିକ୍ଟକୁ ଏଜୁକେସନ୍ ଅଫିସରଙ୍କୁ, ଡିଓଙ୍କୁ ଏଇ ଚିଠିଟି କରାଯାଇଛି। ସବଜେକ୍ଟ କ'ଣ ରହିଛି? Update of government elementary and secondary teacher profile. Teacher ପ୍ରୋଫାଇଲରେ ଯେଉଁ ସେକେଣ୍ଡାରୀ ଆଉ ଏଲିମେଣ୍ଟାରୀ ଟିଚର ଅଛନ୍ତି, ତାଙ୍କର ଟିଚରକୁ ପ୍ରୋଫାଇଲକୁ ଅପଡେଟ୍ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, Madam, Sir, inviting reference to the subject cited above, I am to inform you that details or regular or contractual schematic teacher engaged in elementary, secondary school under school and mass department are maintained the teacher profile portal OSEPA website. ଦେଖନ୍ତୁ, ସେ କହୁଛି ଇନଭାଇଟିଂ ଦି ରେଫରେନ୍ସ କ'ଣ ନା to subject of the I am inform you that, ସେ କହୁଛନ୍ତି ଆପଣମାନଙ୍କୁ ଇନଫର୍ମ କରାଯାଉଛି ଡିଟେଲ୍ସ ଅଫ୍ ରେଗୁଲାର କଣ୍ଟ୍ରାକ୍ଚୁଆଲ, ଯେଉଁମାନେ ରେଗୁଲାର ଅଛନ୍ତି, କଣ୍ଟ୍ରାକ୍ଚୁଆଲ ବା ସିମାଟିକ୍, ଏତ ନୂଆ କରି ଏ ଶବ୍ଦ ଆସିଛି, ଯେଟା ଆପଣଙ୍କର ଯୋଜନା ଅନୁଯାୟୀ ଯେଉଁମାନେ ପୋଷ୍ଟିଂ ପାଉଛନ୍ତି, teachers engage in elementary, secondary, ଯେଉଁ ଏଲିମେଣ୍ଟାରୀ ଲେବୁଲ 1 to 8 ଏବଂ ସେକେଣ୍ଡାରୀ ଲେବୁଲର ଯେଉଁ ମାଧ୍ୟମିକ କ୍ଷେତ୍ରରେ School and Mass Education Department ଅଣ୍ଡରରେ ଯାଉଛନ୍ତି, ତାଙ୍କର ଯେଉଁ ଟିଚର ପ୍ରୋଫାଇଲକୁ ଓସେପା ୱେବସାଇଟ୍ରେ ଅପଡେଟ୍ କରିବାକୁ ପଡ଼ିବ। There are provision in the portal at a new teacher update in the promotion, transfer, deployment, retirement status each teacher so that online transfer of the teacher can be done seamlessly. ଅର୍ଥାତ୍ ଯେ ସେ କହୁଛନ୍ତି, ଯଦି ଆମେ ଓସେପା ୱେବସାଇଟ୍ରେ ଏସବୁ ଅପଡେଟ୍ କଲେ ତାହେଲେ କ'ଣ ହେବ? New teacher update, promotion, transfer କ୍ଷେତ୍ରରେ କାମ ଦେବ, ପ୍ରମୋସନ୍ କ୍ଷେତ୍ରରେ, ଡେପ୍ଲୟମେଣ୍ଟ କ୍ଷେତ୍ରରେ, ରିଟାୟାରମେଣ୍ଟ କ୍ଷେତ୍ରରେ, କିଏ ଯାଇଛି କିଏ ରହିଛି ସେ ସ୍କୁଲର ପ୍ରୋଫାଇଲରେ ପୁରା ଅପଡେଟ୍ ହେବାକୁ ସେ କଥା କହୁଛନ୍ତି। Can be Don, ଏଇଟା କୁହାଯାଇଛି। ଦେଖନ୍ତୁ ସାର୍, ସିମଲେସଲି ଏଇଟା ହେଉଛି ଗୋଟେ ନାଉନଟା, ଯେଟା ଇଂଲିଶରେ ଏକ୍ଜାକ୍ଟ ମ୍ୟାଚେସ୍, ଅର୍ଥାତ୍ ଯଦି ଆମେ କରିବା ଏକ୍ଜାକ୍ଟଲି ମ୍ୟାଚ୍, ଧର ସେଠି ସେ ଟିଚର ଟ୍ରାନ୍ସଫର ହେଇଥିବ, କିନ୍ତୁ ଦେଖିଲା ବେଳକୁ ସେଠି ଅପଡେଟ୍ ହେଇନଥିବ, ସେ ଟିଚର ସେଠି ରହିଲା ଭଳିଆ ଦେଖୁ, ତାହେଲେ ଏକ୍ଜାକ୍ଟଲି ମ୍ୟାଚ୍ ହେବନି। ଏ ୱାର୍ଡ଼ର ମିନିଂ ହେଉଛି ସିମଲେସଲି, ଯେଟା ଡିକ୍ସନାରୀ ମିନିଂ ହେଉଛି ଏକ୍ଜାକ୍ଟଲି ମ୍ୟାଚେସ୍ ବା ବିନା ଯୋଡ଼କା। ଯଦି ଆମେ ଠିକ୍ରେ ଯୋଡ଼ା ନ କରିବା ତାହେଲେ ଭୁଲ ଭାଲ ହେଇଯିବ। ସେଥିପାଇଁ ଏଇଟା ସିରିୟସଲି କରିବାକୁ ପଡ଼ିବ। It has been notice that, ଏଇଟା ନୋଟିସ୍ କରାଗଲା, promotion, transfer, new recruitment data of the teacher are not completely updated in the portal. ବର୍ତ୍ତମାନ ସୁଦ୍ଧା ବି ଟ୍ରାନ୍ସଫର, ନ୍ୟୁ ରିକ୍ରୁଟମେଣ୍ଟ ଏବଂ teacher are not completely update, ବର୍ତ୍ତମାନ ଅପଡେଟ୍ ହେଇନି ଇନ୍ ପୋର୍ଟାଲର। As government using the teacher data from the above portal for taking policy decision, incomplete data there's obstruction decision making process. ଦେଖନ୍ତୁ, ସେତେବେଳେ କ'ଣ ହେଉଛି, ଯଦି ଆମେ ଡାଟାକୁ ଅପଡେଟ୍ କରିବାନି, ଇନକମ୍ପ୍ଲିଟ୍ ରହିଯିବ ଡାଟା, ତାହେଲେ କ'ଣ ହେବ? ସବୁ ଯେଉଁ ଡିସିସନ୍ ମେକିଂ କରାଯାଇଛି ତାହା ଫୁଲଫିଲ୍ ହେଇପାରିବ ନାହିଁ ବା ଯେଉଁ ଅବଷ୍ଟ୍ରକ୍ସନ୍ ରହିଛି ସେସବୁ ସମସ୍ୟା ଦେଖାଦେବ। Hence, you are required to give necessary instruction to all government elementary, secondary school to verify, update the teacher data available in the above portal. ସେଇ above portal, teacher portal ରେ secondary ଏବଂ ଏଲିମେଣ୍ଟାରୀ ସମସ୍ତ ଟିଚର ମାନେ ତାକୁ ଟିଚର ପ୍ରୋଫାଇଲକୁ ଅପଡେଟ୍ କରନ୍ତୁ। Data updation for the elementary school teacher will be BO level and secondary teacher headmaster level referring to the service book. ଦେଖନ୍ତୁ, ସର୍ଭିସ ବୁକ୍ ରେଫର କରିକି ତାଙ୍କର ଯାହା ଯାହା ସବୁ କିଛି ଯଦି ଅସୁବିଧା ସୁବିଧା ଅଛି, ତାକୁ ବିଓ ଲେବୁଲ ଲେଖିକି ଦେବେ। ଏଲିମେଣ୍ଟାରୀ ଟିଚର ମାନେ ଡିଓ ଲେବୁଲର ଲେଖିକି ଦେବେ। କ'ଣ ଆମର, ସରି, ହେଡ଼ମାଷ୍ଟରର ଲେବୁଲର ରେଫରିଂ ଟୁ ସର୍ଭିସ ବୁକ୍, ସର୍ଭିସକୁ ରେଫରେନ୍ସ କରି ହେଡ଼ମାଷ୍ଟରକୁ ଦେଲେ ସେଇଟା ଡିଓ ମାଧ୍ୟମରେ ହେଇପାରିବ। ତାପରେ login credential have been provided all BOs and secondary, ଅର୍ଥାৎ ପ୍ରତୀୟମାନ ହେବା ଯେ କ୍ରିଡେନ୍ସିଆଲ ମାନେ ପ୍ରମାଣପତ୍ର ପ୍ରତୀୟମାନ କରାଇବା, ଦେଖାଇବା। Provide BO secondary school update the teacher data in government portal. ସିଏ କ'ଣ କରିବେ ନା ଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ କରିବେ, ଯେଉଁଟା ବେଶୀ କିଛି କରେକ୍ସନ୍ କରିବାର ଅଛି। osepaodisha.gov.in, ଏଇଟା ମନେ ରଖନ୍ତୁ ଭଲ କି, osepa.odisha.gov.in, ଏଇଟା ସବୁ ଆପଣମାନେ ଜାଣିଛନ୍ତି। The block education will be validate the data of elementary teacher and district education officer will validate the same for secondary teacher. ଅର୍ଥାৎ DO secondary ଲେବୁଲରେ ଏବଂ ବିଓ ଏଲିମେଣ୍ଟାରୀ ଲେବୁଲରେ ସବୁ ଡାଟାକୁ ଅପଡେଟ୍ କରିକି ଠିକଠାକ କରିବେ, ଏଇ କଥା କହୁଛି। You are requested to give in necessary instruction of BO, headmaster on secondary school under your jurisdiction update their teacher in the teacher profile 30 September 2023 in all respect. ଅର୍ଥାৎ 30 ତାରିଖ ଭିତରେ ସମସ୍ତ ଡାଟାକୁ ଅପଡେଟ୍ କରିବାକୁ ପଡ଼ିବ, ଏଇ କଥା କହୁଛନ୍ତି। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆପଣମାନେ ଜାଣିଛନ୍ତି, ଆଉ 2-4 ଦିନ ପରେ ହୁଏତ ଆମର ଟିଚର ସରି ଟ୍ରାନ୍ସଫର ପୋର୍ଟାଲ ଖୋଲି ଯାଇପାରେ। ଆପଣ ତୁରନ୍ତ ଯେଉଁ ଯାହା ଯାହା ଅପଡ଼େଟ୍ କରିବାର ଅଛି କରନ୍ତୁ। ଯଦି କିଛି କରେକ୍ସନ୍ କରିବାକୁ ପଡ଼ିବ ବା ଭୁଲରେ ହେଇଯାଇଛି, ତାକୁ ବିଓକୁ ଲେଖିକି ଦିଅନ୍ତୁ ବା ଡିଓଙ୍କୁ ଲେଖିକି ଦିଅନ୍ତୁ। ସେକେଣ୍ଡାରୀ ହେଇଥିଲେ ଡିଓକୁ ଆଉ ଏଲିମେଣ୍ଟାରୀ ବିଓକୁ ତୁରନ୍ତ ଲେଖି ଦିଅନ୍ତୁ ଏବଂ ଟିଚର ପ୍ରୋଫାଇଲକୁ ଅପଡ଼େଟ୍ କରନ୍ତୁ। ଏବଂ ଆପଣଙ୍କର ଯିଏ ଆଉ ଅଛନ୍ତି ଆପଣଙ୍କର ବୁଝିବାକୁ ଆକାଉଣ୍ଟାଣ୍ଟ ହୁଅନ୍ତୁ ବା ଯେଉଁ କ୍ଲର୍କ ହୁଅନ୍ତୁ ବା ଯିଏକି କମ୍ପ୍ୟୁଟର ସେକ୍ସନରେ ରହିଛନ୍ତି MIS coordinator, ତାଙ୍କୁ ତୁରନ୍ତ ଯୋଗାଯୋଗ କରିକି ଏ ସମସ୍ୟାର ସମାଧାନ କରନ୍ତୁ ଅତି ଶୀଘ୍ର। ମାତ୍ର 5 ଦିନ ରହିଲେ, 30 ସେପ୍ଟେମ୍ବର ଭିତରେ ଏ କାମ କରନ୍ତୁ ତୁରନ୍ତ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ, ନମସ୍କାର।